ଏଣ୍ଡୋକ୍ରାଇନ୍ ସୋସାଇଟିର ୮ମ ବାର୍ଷିକ ସାମ୍ବାଦିକ ସମ୍ମିଳନୀ। ବ୍ରହ୍ମପୁର ବଡ଼ ମେଡ଼ିକାଲରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଥିବା ଏଣ୍ଡୋକ୍ରାଇନ୍ ସୋସାଇଟିର ୮ମ ବାର୍ଷିକ ସମ୍ମିଳନୀ ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଆୟୋଜନରେ ଡକ୍ଟର ରବି କୁମାର ସୂଚନା ପ୍ରଦାନ କରିବା ସହ ଆଭିମୁଖ୍ୟ ଗ୍ରହଣ କରିଥିଲେ। ଆସନ୍ତା ଡିସେମ୍ବର 13 ତାରିଖରୁ 15 ତାରିଖ 3 ଦିନ ଧରି ସମ୍ମିଳନୀ ବ୍ରହ୍ମପୁର ବଡ଼ ମେଡ଼ିକାଲ ଓ ଗୋପାଳପୁର ମେଫେୟାରରେ ଅନୁଷ୍ଠିତ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହା ସହ ସମ୍ମିଳନୀରେ ଅଧୁନା ସମୟରେ ଥାଇରଏଡ୍ ରୋଗ ଓ ଡାଇବେଟିସ୍ ବୃଦ୍ଧି ପାଇବାରେ ଲାଗିଛି। ସାରା ଭାରତର ବିଭିନ୍ନ ସ୍ଥାନରୁ 700 ପ୍ରତିନିଧି ଦଳ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଜିର ସାମ୍ବାଦିକ ସମ୍ମିଳନୀରେ ସାଂଗଠନିକ ଅଧ୍ୟକ୍ଷ ଡକ୍ଟର ଏସ୍.ଆର୍. ପଟ୍ଟନାୟକ, ବଡ଼ ମେଡ଼ିକାଲ ପ୍ରଫେସର ରାଧାମାଧବ ତ୍ରିପାଠୀ, ଡକ୍ଟର ସୁନୀଲ କୋଟା, ପ୍ରଫେସର ପି.ସି. ସାହୁ, ଡାକ୍ତର ପ୍ରକାଶ ଚନ୍ଦ୍ର ପାତ୍ର ଉପସ୍ଥିତ ଥିଲେ। ଥାଇରଏଡ୍ ରୋଗ ଓ ପୃଥୁଳତା ଉପରେ ସୂଚନା ଦେଇଥିଲେ।
ଡିପାର୍ଟମେଣ୍ଟ ଅଫ୍ ଏଣ୍ଡୋକ୍ରିନୋଲୋଜି, MKCG medical କଲେଜରେ ମୁଁ କାର୍ଯ୍ୟରତ ଅଛି ଏବଂ ଆମର କନଫରେନ୍ସ ଏଣ୍ଡୋକ୍ରାଇନ୍ ସୋସାଇଟି ଅଫ୍ ଓଡ଼ିଶାର ୮ମ ବାର୍ଷିକ ସମ୍ମିଳନୀ ହେବାକୁ ଯାଉଛି। ଡିସେମ୍ବର 13 ଟୁ ଡିସେମ୍ବର 15 ସୁଦ୍ଧା ହେବ ଏବଂ ଏଥିରେ ପ୍ରାୟ 700 ଡାକ୍ତରମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଦେଶର ଭିନ୍ନ ଭିନ୍ନ ରାଜ୍ୟରୁ ଫ୍ୟାକଲ୍ଟି ମାନେ ଆସୁଛନ୍ତି। ବହୁତ ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ଫ୍ୟାକଲ୍ଟି ଆସୁଛନ୍ତି ଏବଂ diabetes, thyroid, obesity, short stature ଏମିତି ବହୁ ରୋଗରେ ଯାହା ରିସର୍ଚ୍ଚ ହେଇଛି, ସେଇ ବିଷୟରେ ଗବେଷଣା ହେବ ଏବଂ ଏଇଟା ପେସେଣ୍ଟମାନଙ୍କ ପାଇଁ ବହୁତ ଆଗକୁ ବହୁତ ହେଲ୍ପଫୁଲ୍ ହେବ ବୋଲି ଆଶା କରୁଛୁ।
ଏଟା ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି ନା ଆଗରୁ କେବେ ହେଇଛି ସାର୍?
ଏଇଟା this is the first time ହେଉଛି ଆମର ବ୍ରହ୍ମପୁରରେ। ଆଗରୁ ଆମେ ମିଡ୍ ଟର୍ମ କନଫରେନ୍ସ କରିଥିଲୁ 2016ରେ। କେବେ ହେଲେ ବି ଆନୁଆଲ କନଫରେନ୍ସ ହେଇନଥିଲା। ପ୍ରଥମ ଥର ପାଇଁ ଆମେ ଏଥିରେ।
କ'ଣ ସାର୍, ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଡାକ୍ତରମାନଙ୍କୁ, ଯେଉଁମାନେ ପେରିଫେରି ଡାକ୍ତର ଅଛନ୍ତି, ଯେଉଁମାନେ ଅନ୍ୟ ବିଭାଗରେ ଡାକ୍ତରମାନେ ଅଛନ୍ତି, ଯେଉଁମାନେ ଟ୍ରିଟମେଣ୍ଟ କରୁଛନ୍ତି, ଡାଇବେଟିସ୍ ବା ଅନ୍ୟ ହରମୋନ ରୋଗ ଟ୍ରିଟମେଣ୍ଟ କରୁଛନ୍ତି, ସେମାନଙ୍କୁ ନଲେଜ ବଢ଼ାଇବା ପାଇଁ, ସେମାନେ ଆହୁରି ଭଲରେ ଟ୍ରିଟମେଣ୍ଟ କରିପାରିବେ, ନୂଆ ନୂଆ ମେଡିସିନ ଜାଣିପାରିବେ ଏବଂ ମେଡିସିନର କୌଣସି ପ୍ରୋବ୍ଲେମ ହେଉଛି ସେଗୁଡ଼ା ଜାଣିପାରିବେ। ସେଇଥିପାଇଁ ଏହି କନଫରେନ୍ସର ମୁଖ୍ୟ ଉଦ୍ଦେଶ୍ୟ।
Thank you.